ନମାମି ଶ୍ରୀମାତୃମିରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପ୍ରଥମ ଅଧ୍ୟାୟ, ଦ ୱାର୍ଲଡ ଷ୍ଟେୟର୍ସ। ଏହି ଅଧ୍ୟାୟରେ ଆମେ ଗତ ଅଧିବେଶନରେ ଆଲୋଚନା କରିଛୁ ଯେ କେମିତି ଜଗନ୍ମାତା ବିଶ୍ୱଜନନୀଙ୍କର ମହାନ ଯେଉଁ ତ୍ୟାଗ, ତାହା ହିଁ ଆମର ଏ ସ୍ଥିତିର ହେତୁ ହୋଇଛି। ସେ ହିଁ ଯାବତୀୟ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଚେତନାକୁ ଆମ ପାଇଁ ସ୍ୱୀକାର କରିଛନ୍ତି। ତାଙ୍କର ଦିବ୍ୟତ୍ୱକୁ ପରିହାର କରି ଅତି ଚମତ୍କାର ଭାବରେ ଜୀବନର ଯେଉଁ ବହୁବିଧତା ରହିଛି, ସେହି ବହୁବିଧତାକୁ ସେ ବୟନ କରିଛନ୍ତି। ପୁଣି ଆମେ ଦେଖିଥିଲେ ଯେ ଆମର ଏଇ ଯେଉଁ ନଶ୍ୱରତା ରହିଛି, ନଶ୍ୱର ଜୀବନ ରହିଛି, ତାହା ପ୍ରକୃତିରେ ବାସ୍ତବ ନୁହଁ, ବରଂ ତାହା ହେଉଛି ଆମ ଆତ୍ମସତ୍ତାର ଏକ ପ୍ରତିମୂର୍ତ୍ତି। An idol of self is our mortality. ଆମର ପୃଥିବୀ ହେଉଛି ଏକ ଭଗ୍ନାଂଶ, ଏହା ହେଉଛି ଏକ ଅବଶେଷ, ଏକ ହୋଲର, ଏବଂ ସେ ଯେଉଁ ମହାଶକ୍ତି ରହିଛି, ତାର ଶକ୍ତି, ତାର ସାମର୍ଥ୍ୟ, ତାର ଯେଉଁ ମହତ୍ତର ଉପାଦାନ, ତା ଭିତରେ ସେଇ ଗ୍ରେଟର ୱାର୍ଲଡସର ଉପାଦାନ ସକଳ ତା ଭିତରେ ଭର୍ତ୍ତି ହେଇକି ରହିଛି। ତେଣୁ ତା ଭିତରୁ ଇଏ ଦିନେ ନିଶ୍ଚିତ ଭାବରେ ମହନୀୟତା ପ୍ରକଟିତ ହେବ, ଉକୁଟି ଉଠିବ। ପୁଣି ଆମେ କହୁଥିଲେ ଯେ ଏ ପୃଥିବୀର ବକ୍ଷରେ ଅନେକ ଅସନ୍ତୁଷ୍ଟ ଶକ୍ତି ସବୁ ରହିଛନ୍ତି ଏବଂ ବିଚରଣ କରୁଛନ୍ତି, ଯେଉଁମାନେ ସାମାନ୍ୟ ଏଇ ଅସମ୍ପୂର୍ଣ୍ଣ ଜୀବର ସୃଷ୍ଟିରେ ସନ୍ତୁଷ୍ଟ ହୋଇ ରହିନାହାନ୍ତି। ସେମାନେ ଚାହାନ୍ତି ପୂର୍ଣ୍ଣତା, ସେମାନେ ଚାହାନ୍ତି ପାର୍ଥିବ ଜୀବନରେ, ସ୍ଥୂଳ ଜଗତରେ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି। Unsatisfied forces in her bosom move, they are partners of her greater growing fate. ଏଇ ଯେଉଁ ପୃଥିବୀର, ଏଇ ଯେଉଁ ଜଗତର ଯେଉଁ ମହାନ ନିୟତି ରହିଛି, ତାର ସେମାନେ ହେଉଛନ୍ତି ଅଂଶୀଦାର ଏବଂ ସେମାନେ ତା ବକ୍ଷ ଭିତରେ ରହିଛନ୍ତି ଓ କ୍ରମ ବିକାଶ ଧାରାରେ ତାର ଅଂଶୀଦାର ହୋଇଛନ୍ତି, ସହାୟତା ପ୍ରଦାନ କରୁଛନ୍ତି। ଏହି ଜଗତକୁ ସେମାନେ ଅମରତ୍ୱ ଆଡ଼କୁ ଉତ୍ତୋଳିତ କରି ନେବା ପାଇଁ ଯେତେବେଳେ ତାର ଅଂଶୀଦାର ହୋଇଛନ୍ତି, ସେ ମହାନ ଶକ୍ତି ସକଳ, ଅନସାଟିସ୍ଫାଇଡ୍ ଫୋର୍ସେସ୍, ସେମାନେ ମଧ୍ୟ ପାର୍ଥିବ ଜୀବନର ଯାହା ସବୁ ଦୁଃଖ ବେଦନା ରହିଛି, ତାର ସେମାନେ ଅଂଶୀଦାର ହୋଇଛନ୍ତି, ଜନ୍ମ ମୃତ୍ୟୁର ଅଂଶୀଦାର ହୋଇଛନ୍ତି। କିନ୍ତୁ ତଥାପି ସେମାନେ ସେ ସର୍ବେସର୍ବା, ଅଲ୍, ସର୍ବମୟଙ୍କର କିଞ୍ଚିତ ଝଲକ ଏଠାରେ ପ୍ରକାଶିତ କରିବା ପାଇଁ, ପ୍ରଜ୍ୱଳିତ କରିବା ପାଇଁ ସମର୍ଥ ହେଉଛନ୍ତି ଏବଂ ପୃଥିବୀକୁ ସେମାନେ ସିଆଡ଼କୁ ପରିଚାଳିତ କରି ନେଇଯାଉଛନ୍ତି, ପାର୍ଥିବ ଜଗତକୁ, ପାର୍ଥିବ ଜୀବନକୁ ସିଆଡ଼କୁ ପରିଚାଳିତ କରି ନେଇଯାଉଛନ୍ତି। ଏଇ ସବୁ ବିବର୍ତ୍ତନର ଏଇ ସବୁ ପାହାଚରେ ପ୍ରଶାନ୍ତ ଚିତ୍ତରେ ଏକ ଘନିଷ୍ଠ ବନ୍ଧୁ ସ୍ୱରୂପ ସେ ହିଁ ବିରାଜମାନ ଅଛନ୍ତି। ସେଇ ପରମ ପୁରୁଷ, ପରମ ଚେତନା ବିରାଜମାନ ଅଛନ୍ତି, the calm and luminous intimacy within. ଏବଂ ପ୍ରକୃତିର ଏହି କାର୍ଯ୍ୟକୁ ସେ ଅନୁମୋଦନ କରି ଚାଲିଛନ୍ତି ଓ ଯେଉଁ ଅଦୃଶ୍ୟ ଶକ୍ତି ସମୂହ ଏହି କାର୍ଯ୍ୟରେ ପୃଥିବୀକୁ ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ସେ ପଥ ପ୍ରଦର୍ଶନ କରୁଛନ୍ତି। କେତେବେଳେ ପର୍ଯ୍ୟନ୍ତ ନାଇଁ, ଏଇ ଯେଉଁ ଆରମ୍ଭ ହେଇଛି, ଏହାକୁ କହୁଛନ୍ତି ଶ୍ରୀଅରବିନ୍ଦ funny start. His vast design accepts a funny start. ତାଙ୍କର ଯେଉଁ ବିଶାଳ କଳ୍ପନା ରହିଛି, ବିଶାଳ ନକ୍ସା ଯେଉଁ ରହିଛି, ତାର ଏହା ହେଉଛି ଏକ ଆଦ୍ୟାରମ୍ଭ ମାତ୍ର।
କ୍ଷୁଦ୍ରାରମ୍ଭ। ବର୍ତ୍ତମାନ ସେ ବିଶାଳ ଯୋଜନା ସମ୍ପୂର୍ଣ୍ଣ ଭାବରେ ରୂପାୟିତ ହୋଇନାହିଁ, ଯାହା ଜଗତ ପାଇଁ, ଜୀବନ ପାଇଁ ଭଗବାନ ଚାହିଁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାର ଶିଖରକୁ ପହଞ୍ଚି ପାରିନାହିଁ। ଏକ କ୍ଷୁଦ୍ର ଆରମ୍ଭ ମାତ୍ର ହୋଇଛି, ଏକ ସାମାନ୍ୟ ଆରମ୍ଭ ମାତ୍ର ହୋଇଛି। ପୁଣି ପ୍ରଭୁ କହୁଥିଲେ, ଏ ଜଗତ ହେଉଛି ଗୋଟିଏ half done drawing, half done, ଅର୍ଦ୍ଧ ଅଙ୍କିତ ଏକ ଚିତ୍ର। ଜଗତରେ, ଏଇ ପାର୍ଥିବ ଜଗତରେ ଜୀବନଧାରା ହେଉଛି ଅର୍ଦ୍ଧ ଅଙ୍କିତ ଏକ ଚିତ୍ର। ତେଣୁକରି ଜୀବନର ସ୍ପଷ୍ଟତା, ଜୀବନର ମହାନ ଉଦ୍ଦେଶ୍ୟ ଆମ ସମସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞାତ ହୋଇ ରହିଛି। ସେହି ଚିତ୍ରର ଯେତେବେଳେ ଯେଉଁ ଅସ୍ପଷ୍ଟ ବା ସେ ଯେଉଁ ରେଖା ସକଳ ଯେତେବେଳେ ଆସି ଏକତ୍ରିତ ହେବେ, ସେତେବେଳେ ଚିତ୍ରକର ଆଶ୍ଚର୍ଯ୍ୟ ହେବେ ଯେ ମଣିଷର ଯୁକ୍ତି କେମିତି ତୁଚ୍ଛ ଥିଲା। ନଈ ନ ଦେଖୁଣୁ ଲଙ୍ଗଳା ଭଳି ଯେଉଁ କଥା, ଯେ ଅଧାକୁ ଦେଖି ଆମେ ଯେଉଁ ସମ୍ପୂର୍ଣ୍ଣ କଥାକୁ ଜାଣିବାର ପ୍ରୟାସ କରୁଛୁ, ବା ସମ୍ପୂର୍ଣ୍ଣ କଥାକୁ ଜାଣିବାର ପ୍ରୟାସ ନ, ସମ୍ପୂର୍ଣ୍ଣ କଥାକୁ ଏକ ସିଦ୍ଧାନ୍ତ ଭାବରେ ଗ୍ରହଣ କରି ନେଇଯାଉ ସେ ଅଧାକୁ ଦେଖିକରି, ତାହା ପ୍ରକୃତରେ ଏକ ଉପହାସ ପଦ୍ୟ, ଉପହାସାସ୍ପଦ ବୋଲି ଆମେ କହିବେ, ହାସ୍ୟାସ୍ପଦ ଏକ କଥା। ତ ଏଇଭଳି ଗୋଟେ ପ୍ରସଙ୍ଗରେ ଆମେ ଗତଥର ଅଟକିଥିଲେ, ସେଇଠୁ ଆମେ ଆଗକୁ ଯିବା। ପୃଷ୍ଠା 100, line 24 onwards. A graph shall be of many meeting worlds, a cube and union crystal of the gods. A mind shall think behind nature's mindless mask, a conscious vast fill the old dumb brute space. A graph shall be of many meeting worlds. ପୁଣି କ'ଣ ହେବ? ଏକ ଗ୍ରାଫ, ଏକ ରେଖାଚିତ୍ର। ଆମେ ଜାଣୁ ମ୍ୟାଥମେଟିକ୍ସ, ଗଣିତର ଏହା ଏକ ଅଂଶ ବିଶେଷ। ବିଭିନ୍ନ ତଥ୍ୟକୁ ଜାଣିବା ପାଇଁ ରେଖାଚିତ୍ର ମାଧ୍ୟମରେ ବା ଲେଖଚିତ୍ର ମାଧ୍ୟମରେ, ଗ୍ରାଫ ଲେଖଚିତ୍ର କହୁଛନ୍ତି ଗ୍ରାଫକୁ ମନୋଜ ଦାସ, ଲେଖଚିତ୍ର ମାଧ୍ୟମରେ ଆମେ ଜାଣିବାର ପ୍ରୟାସ କରିଥାଉ। ପ୍ରଥମେ ବିନ୍ଦୁ ଗୁଡ଼ିକ ଦିଆଯାଏ, ତାପରେ ତାକୁ ଯୋଡ଼ିଦେଲେ ଜଣେ ବ୍ୟକ୍ତି ଜାଣିପାରେ ସେ ଲେଖଚିତ୍ରରେ ଗୋଟିଏ ଷ୍ଟାଟିଷ୍ଟିକ୍ ବା ଗୋଟିଏ ସଂଖ୍ୟାୟନର ରୂପରେଖ କ'ଣ। ତେଣୁ କହୁଛନ୍ତି graph shall be of many meeting worlds, many meeting worlds. ଏହି ଯୋଜନାରେ ଯେଉଁ ରହିଛି ମେନି ମିଟିଂ ୱାର୍ଲଡସ୍, ବହୁତ ଅନେକ ଯୁଗ୍ମ ହୋଇପାରୁଥିବା, ସମବେତ ହୋଇପାରୁଥିବା ଜଗତ ସକଳକୁ ନେଇ ଗୋଟିଏ ଗ୍ରାଫ ପ୍ରସ୍ତୁତ ହେବ, ଏକ ଲେଖଚିତ୍ର ପ୍ରସ୍ତୁତ ହେବ ଏବଂ ତାହା ହୋଇ ଉଠିବ କ'ଣ? A cube and union crystals of the gods. ପରିଣାମତଃ ତାହା ହେବ ଏ କ୍ୟୁବ୍, ଏକ ଘନକ, and union crystal of the gods, ଦେବଗଣଙ୍କର, ଦେବତାମାନଙ୍କର ଏକ ମିଳନୀ ସ୍ଫଟିକ କ୍ରିଷ୍ଟାଲ, ମିଳନଜନିତ ସ୍ଫଟିକର ଏକ ସୁଷମ ତ୍ରିକୋଣ ବୋଲି କହୁଛନ୍ତି ମନୋଜ ଦାସ। ବର୍ତ୍ତମାନ ଆମେ କ୍ୟୁବ୍ କଥା, ୟୁନିୟନ କ୍ରିଷ୍ଟାଲ କଥା ମୁଁ ବୁଝିପାରିଲିନି ଏବଂ କେଉଁ ପ୍ରସଙ୍ଗ, ଏହାର ପଶ୍ଚାତରେ ଦର୍ଶନ କ'ଣ ଅଛି, ତାକୁ ବିଶେଷ ଭାବରେ ବ୍ୟାଖ୍ୟା କରିପାରିବି ନାହିଁ। କିନ୍ତୁ କ୍ୟୁବ୍ କଥା ଯେଉଁ ରହିଛି, ଏହା ହେଉଛି ଏକ ପ୍ଲାଟୋନିକ୍ ଫିଲୋସଫି ବା ପ୍ଲାଟୋନିକ୍ ମତ। କ'ଣ ନା ଆମେ ଜାଣୁ ଯେ ପ୍ଲାଟୋ ହେଉଛନ୍ତି ଜଣେ ଗ୍ରୀକ୍ ଦାର୍ଶନିକ, ଯିଏ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଏଠାରେ ଜୀବନ ଧାରଣ କରିଥିଲେ ଏଇ ପୃଥିବୀରେ ଏବଂ ସେ ବିଶ୍ୱାସ କରୁଥିଲେ ଯେଉଁ ୟୁନିଭର୍ସ ବା ଏଇ ଯେଉଁ ବିଶ୍ୱ ରହିଛି, ସେ ପାଞ୍ଚଟି ଉପାଦାନରେ ଗଢ଼ା। ସେଇ ପାଞ୍ଚଟି ଉପାଦାନ ଆମର ସନାତନ ସଂସ୍କୃତିର ଅଂଶବିଶେଷ, ସେ ତାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ସେମାନେ ତାଙ୍କ ଧାରାରେ କହୁଛନ୍ତି ସେଇ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ସେ କହୁଛନ୍ତି ଏଇ ଯେଉଁ ପାଞ୍ଚଟି ଉପାଦାନରେ ଗଢ଼ା, ସେ ପାଞ୍ଚଟି ଉପାଦାନ ହେଉଛି ଆର୍ଥ ବା କ୍ଷିତି ଯେଉଁଟା ଆମେ କହୁଛୁ, ଏୟାର ବା ମରୁତ, ଫାୟାର ତେଜ, ୱାଟର ଅପ୍ ଆଣ୍ଡ କସ୍ମସ୍ ବ୍ୟୋମ। ଏଇ ପାଞ୍ଚଟି ଉପାଦାନ ନେଇକରି ୟୁନିଭର୍ସ ଗଢ଼ା ଏବଂ ପ୍ରତ୍ୟେକ ଉପାଦାନ, each was described with particular geometry. ତାକୁ ସେ ସେମିତି ନ କହିକରି ପ୍ରତ୍ୟେକ ଉପାଦାନକୁ ଗୋଟେ ଗୋଟେ ସାଙ୍କେତିକ, ଜ୍ୟାମିତିକ ସାଙ୍କେତିକ ସେ ରୂପ ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ପୃଥିବୀ ପାଇଁ, for earth that shape was cube. ପୃଥିବୀ ପାଇଁ ତାକୁ ସେ କ୍ୟୁବ୍ର ସଂକେତ ଭାବରେ ନେଇଛନ୍ତି। So cube represents to earth, ଏଭଳି ଆମେ ହୁଏତ କହିଦେଇପାରିବା। ତେଣୁ ଏହି ଜଗତରେ ଅସ୍ପଷ୍ଟତା କିଛି ରହିବ ନାହିଁ। ଏବଂ ଏ ଯେଉଁ କ୍ୟୁବ୍ ଜଡ଼, କେବଳ ଆମର ଏଇ ପୃଥିବୀଟା ଜଡ଼ ନୁହଁ, ଏ ଜଡ଼ ଉପାଦାନ, ସେ ଜଡ଼ ଉପାଦାନରେ ହିଁ ଆମେ ଏମିତି ବୁଝିପାରିବେ, ସେ ଜଡ଼ ଉପାଦାନରେ ଦେବଗଣଙ୍କର, ଦେବତାମାନଙ୍କର ଏକ ମିଳନ ସ୍ଥଳୀ ହେବ। ସ୍ଫଟିକ କ୍ରିଷ୍ଟାଲ ଯଦି ଆମେ କହିବେ, କ୍ରିଷ୍ଟାଲ ଯେଉଁ ଯନ୍ତ୍ର ଗୁଡ଼ିକ ବିଭିନ୍ନ ପୂଜା ଉପାସନାରେ ଦେବାଦେବୀମାନଙ୍କ ପାଇଁ ବିଭିନ୍ନ ଯନ୍ତ୍ର ଗୁଡ଼ିକ ଅଙ୍କନ କରାଯାଏ, ତ ସେଟାକୁ ଆମେ ସେମିତି ୟୁନିୟନ କ୍ରିଷ୍ଟାଲ ବୋଲି କହିପାରିବେ ଯେ ଯେଉଁଠାରେ ମିଳନ ଅଛି ଏବଂ ତାହା ଅତ୍ୟନ୍ତ ସ୍ୱଚ୍ଛ ସ୍ପଷ୍ଟ ହେଇକି ରହିଛି, ମିଳନୀ ସ୍ଫଟିକ ବୋଲି କହୁଛନ୍ତି। ତ ସେଇଭଳି ଏକ ଯନ୍ତ୍ର ଯେଉଁଠାରେ ଦେବଗଣଙ୍କର ଆବିର୍ଭାବ ହେବ, ଏଇ ଜଗତ ସେମିତି ହୋଇ ଉଠିବ। ଏଇ ମର୍ମରେ ହୁଏତ ଏ କଥାଟିକୁ ଆମେ ବୁଝିପାରିବା, କିନ୍ତୁ ଏ ଜାଗାରେ ମୁଁ ଅତି ସ୍ପଷ୍ଟ ବା ଦୃଢ଼ ଭାବରେ ଏହାକୁ କହିପାରିବି ନାହିଁ। ତା ପର ଲାଇନ୍ ସ୍ପଷ୍ଟ ଅଛି, a mind shall think behind nature's mindless mask. Behind nature's mindless mask. Nature ବା ଏ ଯେଉଁ ପ୍ରକୃତି ରହିଛି, ପାର୍ଥିବ ପ୍ରକୃତି, ମହାପ୍ରକୃତି କହିବା ଆମେ, ସେଇ ଗୋଟିଏ ମାଇଣ୍ଡଲେସ୍ ମାସ୍କ ପରିଧାନ କରିଛି, ମନବିହୀନ ଏକ ପରିଚ୍ଛଦ ବା ମୁଖାର ପଶ୍ଚାତରେ ଏକ ମନର ଆବିର୍ଭାବ ହେବ ଏବଂ ସେ ଚିନ୍ତା କରିବା ଆରମ୍ଭ କରିବ। ଏ ମାଇଣ୍ଡ ସେଲ୍ ଥିଙ୍କ। ଅର୍ଥାତ୍ ଆମେ ଏମିତି ବୁଝିବେ ଯେ ମେଟର ବିବର୍ତ୍ତନ ଦ୍ୱାରା, ଏଇ କଥା ବାରମ୍ବାର ସାବିତ୍ରୀ ମହାକାବ୍ୟର ପ୍ରାୟ ପ୍ରତ୍ୟେକ ଯେଉଁ 12ଟି ପର୍ବ ରହିଛି, ସେ 12ଟି ପର୍ବର ଅନେକ ଅଧ୍ୟାୟରେ ବିବର୍ତ୍ତନ, ଚେତନାର ବିବର୍ତ୍ତନକୁ ପ୍ରଭୁ ଅତ୍ୟନ୍ତ ସ୍ପଷ୍ଟ କରିବାକୁ ଚାହିଁଛନ୍ତି, କାରଣ ତାହା ହେଉଛି ତାଙ୍କର ଥିମ୍। ପୁଣି ଥରେ କେବଳ ସ୍ମରଣ ସକାଶେ ଏଭଳି କଥା ଉପସ୍ଥାପନ କରାଯାଇପାରେ ଯେ ଆଜି ପର୍ଯ୍ୟନ୍ତ ଆମକୁ ଯେଉଁ ବିବର୍ତ୍ତନର କଥା କୁହାଯାଇଛି, ମଣିଷର ଉତ୍ପତ୍ତିକୁ କେନ୍ଦ୍ର କରି, ମଣିଷର ଉତ୍ପତ୍ତିକୁ ଭିତ୍ତି କରି, ତାହା ହେଉଛି ଏକ ରୂପଗତ ବିବର୍ତ୍ତନ, ଇଭଲ୍ୟୁସନ୍ ଅଫ୍ ଫର୍ମସ୍। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ବିବର୍ତ୍ତନର କଥା କହୁଛନ୍ତି, ତାହା ହେଉଛି ଚେତନାର ବିବର୍ତ୍ତନ। Because of the evolution of consciousness, the consciousness has taken so many shapes, so many forms. ଚେତନାର ବିବର୍ତ୍ତନ ଯୋଗୁଁ ଅନେକ ରୂପ, ଅନେକ ଆକାର ସମ୍ଭବ ହୋଇଛି। ତେଣୁ ଚେତନାର ଏଇ ବିବର୍ତ୍ତନକୁ ସଚେତନ ମଣିଷମାନଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ସାବିତ୍ରୀ ମହାକାବ୍ୟର ଅନେକ ଅଧ୍ୟାୟରେ ସାମାନ୍ୟ ଟ୍ୱିଷ୍ଟ କରି, ଟିକେ ଟିକେ ପ୍ରସଙ୍ଗ ଭିତ୍ତିକ ଯେଉଁଟା ରହିଛି ତାକୁ ଆଧାର କରି ପ୍ରଭୁ ବିବର୍ତ୍ତନଟିକୁ ବହୁବାର ଉପସ୍ଥାପନ କରିଛନ୍ତି। ବାରମ୍ବାର ଆମେ ଯେମିତି ଗୋଟେ ଗୀତରେ ଗୀତର ମଧୁରତାକୁ, ଗୀତର ଲାଳିତ୍ୟକୁ ବହୁଗୁଣିତ କରିବା ପାଇଁ ଘୋଷା ଥାଏ ନାଇଁ, ଜଣେ ସଚେତନ ଶ୍ରୋତା ଯେତେବେଳେ ଗୀତଟିଏ ଶୁଣେ, ଗୀତର ପଦ ଗୁଡ଼ିକ ଶୁଣି ନପାରେ ବା ଗୀତର ପଦ ଗୁଡ଼ିକୁ ହଠାତ୍ ହୁଏତ ମୁଖସ୍ଥ କରି ନପାରେ, ସ୍ମରଣରେ ଆଣି ନପାରେ, କିନ୍ତୁ ଗୀତଟିର ଘୋଷାଟିକୁ ଯେତେବେଳେ ଜଣେ ସଙ୍ଗୀତଜ୍ଞ ବା ଜଣେ ଗାୟକ ଗାୟିକା ସେମାନେ ଗୀତ ଗାଉଥାନ୍ତି, ଗାଇ ସାରିଲା ପରେ ସେମାନେ ଯେତେବେଳେ ଘୋଷା ଆଡ଼କୁ ଆସନ୍ତି, ଶ୍ରୋତାମାନେ ମଧ୍ୟ ସେ ଘୋଷାଟିକୁ ଗୁଣୁ ଗୁଣୁ ହୋଇ ଗାଆନ୍ତି। କାରଣ ସେଇଟା ଘୋଷାଟା ପ୍ରକୃତରେ ଘୋଷି ହୋଇଯାଏ, ଘୋଷାଟା ଚେତନା ଭିତରେ ପ୍ରବେଶ କରିଯାଏ। ଠିକ୍ ସେଭଳି ଆମେ ବିବର୍ତ୍ତନର ଏଇ କଥାଟିକୁ ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରିବା ମାତ୍ରକେ, ମାଙ୍କୁ ଅଧ୍ୟୟନ କରିବା ମାତ୍ରକେ ବିବର୍ତ୍ତନର ଏଇ ତତ୍ତ୍ୱଟିକୁ ଆମେ ଜାଣିବା ଦରକାର ଯେ ଏଇ ବିବର୍ତ୍ତନ ହେଉଛି ଗୋଟେ ଚେତନାର ବିବର୍ତ୍ତନ। ତେଣୁ ଯେଉଁ ଜାଗାରେ ଜଡ଼ ଥିଲା, ଜଡ଼ ଭିତରେ ଆମେ ଯାହାକୁ ଅଚେତନ ସ୍ଥିତି ବୋଲି କହୁଥିଲେ, ନିଶ୍ଚେତନ ସ୍ଥିତି ବୋଲି କହୁଥିଲେ, ତା ଭିତରେ ହିଁ ପ୍ରାଣ ଚେତନା ଓ ମନ ଚେତନା ସେମାନେ ସେ ଭିତରେ ହିଁ ଥିଲେ। ମାନେ ଜଡ଼ଟା କେବଳ ଜଡ଼ ନୁହଁ, ଜଡ଼ ଧାରଣ କରି ରହିଛି ମନ, ପ୍ରାଣ ଚେତନାକୁ ଏବଂ ମନ ଚେତନାକୁ। ଉପଯୁକ୍ତ ସମୟରେ ଜଡ଼ ଚେତନାରୁ ହିଁ ପ୍ରାଣ ଚେତନାର ବିକାଶ ହେଉଛି ଏବଂ ପୁଣି ଥରେ ସେ ପ୍ରାଣ ଚେତନା ଭିତରେ ମନ ଚେତନା ରହିଛି। ପ୍ରାଣ ଚେତନା ସମ୍ପୂର୍ଣ୍ଣ ଭାବରେ ମନ ଚେତନାରୁ ବିଚ୍ଛିନ୍ନ ହୋଇନାହିଁ ଏବଂ ମନ ଚେତନା କେଉଁଠୁ ସ୍ୱତନ୍ତ୍ର ଭାବରେ ଆସୁନାହିଁ। ସେଇ ପ୍ରାଣ ଚେତନା ଭିତରେ ରହିଛି ମନ ଚେତନା। ପୁଣି କ୍ରମ ବିବର୍ତ୍ତନର ପର୍ଯ୍ୟାୟରେ ଉପଯୁକ୍ତ ସମୟରେ ପ୍ରାଣ ଚେତନା ଭିତରୁ ମନ ଚେତନାର ବିକାଶ ହେଉଛି। ଠିକ୍ ସେଭଳି ମନ ଚେତନାର କ୍ରମ ବିକାଶ ଧାରାରେ ଅତିମାନସ ଚେତନା ସେ ପୃଥିବୀରେ ଦିନେ ପ୍ରକଟିତ ହେବ। କଥାଟି ଏମିତି ଭାବରେ ଆମେ ସ୍ପଷ୍ଟ ଯେ ମା ବହି ଆମେ ବି ପଢ଼ିଥିବେ, ସମସ୍ତେ ଜାଣିଛୁ ନେ ଯେ ମା ବହିରେ ଗୋଟେ ଜାଗାରେ କୁହାଯାଇଛି ଯେ ଉର୍ଦ୍ଧ୍ୱରୁ ଯେତେବେଳେ ଅତିମାନସ ଚେତନା ଅବତରଣ କରି ସ୍ପର୍ଶ କରେ, ସେତେବେଳେ ନିମ୍ନରେ ଅପ୍ରକଟ ଥିବା ଅତିମାନସ ଚେତନା ପ୍ରକଟିତ ହୁଏ। ଅର୍ଥାତ୍ ନିମ୍ନରେ ବି ଅତିମାନସ ଚେତନା ଅଛି। କାରଣ ଆମେ ସମସ୍ତେ ଜାଣିଛୁ ଯେ ଆମେ ଯଦି ଅତିମାନସ ଚେତନା ବା ସୁପର କନସିଏଣ୍ଟ କହିବେ ଏବଂ ତଳରେ ଯାହା ରହିଲା ସେ ତାକୁ ଯଦି ଇନକନସିଏଣ୍ଟ କହିବେ, ସାବିତ୍ରୀରେ ସ୍ପଷ୍ଟ କରିଦେଲେ ପ୍ରଭୁ ଯେ inconscient is super conscient sleep. Inconscient is super conscient sleep. ଅର୍ଥାତ୍ in inconscient there is the presence of superconscient, but in a sleeping state. ଜଣେ ଶୋଇଛି, ତାର ଅର୍ଥ ସେ ନାହିଁ ନୁହଁ। ଶୋଇଛିର ଅର୍ଥ ସେ ଜାଗ୍ରତ ହୋଇନାହିଁ, ସଜାଗ ହୋଇନାହିଁ, କିନ୍ତୁ ଅଛି। ମୁଁ ଶୋଇଛି ମାନେ ମୁଁ ଘରେ ଅଛି। ପୁଣି ଉଠିଲି, ବାହାରକୁ ଗଲି, ଲୋକମାନେ ଦେଖିଲେ, ହଁ ହଁ, ଇଏ ଆସିଗଲେ। ତାର ଅର୍ଥ ଶୋଇଥିଲା ଅବସ୍ଥାରେ ମୁଁ ନଥିଲି ନୁହଁ। ଠିକ୍ ସେମିତି ନିଶ୍ଚେତନା ଭିତରେ ପରାଚେତନା ରହିଛନ୍ତି, ଶାୟିତ ଅବସ୍ଥାରେ ରହିଛନ୍ତି। ଧୀରେ ଧୀରେ କ୍ରମ ବିକାଶ ଫଳରେ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ ଚେତନା ଆଡ଼କୁ ସେ ଯାଉଛନ୍ତି। ତ ଏଇ ଜାଗାରେ ପ୍ରଭୁ ସେ କଥା କହୁଛନ୍ତି, "A mind shall think behind nature's mindless mask." ବର୍ତ୍ତମାନ ଯେଉଁ ପ୍ରକୃତିକୁ ଆମେ ଦେଖୁଛୁ, ଜଡ଼କୁ ଦେଖୁଛୁ ଏବଂ ତାକୁ ମନହୀନ, ତେଣୁ ମାସ୍କ ବୋଲି ଶ୍ରୀଅରବିନ୍ଦ କହିଲେ। ସେ ନେଚର କ'ଣ କରିଛି? ଗୋଟେ ମାଇଣ୍ଡଲେସ୍ ମାସ୍କ ପରିଧାନ କରିଛି, କିନ୍ତୁ ପ୍ରକୃତିରେ ମାଇଣ୍ଡଲେସ୍ ନୁହଁ। ତା ଭିତରୁ ତ ତାର ପଶ୍ଚାତରେ, ତାର ପରଭାଗରେ, ପଶ୍ଚାତ ଭାଗରୁ ମନ ଚିନ୍ତା କରିବା ଆରମ୍ଭ କରିବ। ମାଇଣ୍ଡକୁ କ୍ୟାପିଟାଲ କରୁଛନ୍ତି, ଅର୍ଥାତ୍ ଶୁଦ୍ଧ ମନଟିଏ ତାର ବିକାଶ ହେବ। ଏ କନସିୟସ୍ ଭାଷ୍ଟ, ସଚେତନ ଏକ ବ୍ୟାପ୍ତି, ସଚେତନ ଏକ ବିସ୍ତୃତି, ଫିଲ୍, ପୂର୍ଣ୍ଣ କରିବ। କ'ଣ ନା the old dumb brute space, ପ୍ରାଚୀନ ମୂକ ଏବଂ ବ୍ରୁଟ୍, ରୁକ୍ଷ କୁହାଯାଉ, ଅସଜଡ଼ା କୁହାଯାଉ, ଏ ବ୍ୟୋମ ସ୍ପେସ୍, ଏହାକୁ ସେ ପୂର୍ଣ୍ଣ କରିବ। କ'ଣ? ଏ କନସିୟସ୍ ଭାଷ୍ଟ, ଏକ ବିଶାଳ ବ୍ୟାପ୍ତି ପୂର୍ଣ୍ଣ କରିବ। ଅର୍ଥାତ୍ ଦିନେ ଏହି ଜଗତରେ ପୂର୍ଣ୍ଣତା ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ, ପ୍ରାପ୍ତ ହେବ। ମନର ବିକାଶ ହେଲା ପରେ ମଣିଷ ନାମକ ଯେଉଁ ଜୀବନର ବା ଯେଉଁ ଜୀବର ଆବିର୍ଭାବ ହେଉଛି, ତା ସମ୍ବନ୍ଧରେ ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ପ୍ରଭୁ କହୁଛନ୍ତି, "This faint and fluid sketch of soul called man shall stand out on the background of long time, a glowing epitome of eternity, a little point reveal the infinitudes."
In this process of creation, no doubt man has appeared. Man is the finest creature or the finest creation of the Creator. ଆମେ ଏମିତି କହିପାରିବେ ବର୍ତ୍ତମାନ ମଣିଷକୁ ଦେଖି ଯେ ଭଗବାନଙ୍କର, ସ୍ରଷ୍ଟାଙ୍କର ସର୍ବୋତ୍କୃଷ୍ଟ ସୃଷ୍ଟି ମଣିଷ। କିନ୍ତୁ ପ୍ରଭୁ ଏଠାରେ କହିଲେ, "This faint and fluid sketch of soul called man." It is a sketch of soul. ଏହା ହେଉଛି ଆତ୍ମାର ଏକ ରୂପରେଖ, ଆତ୍ମାର ଏକ ପରିଚିତି, ଏକ ଅଭିହିତି। କେଉଁ ଅବସ୍ଥାରେ ଅଛି? ନାଇଁ, ଫେଣ୍ଟ ଆଣ୍ଡ ଫ୍ଲୁଇଡ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ, କ୍ଷୀଣ, ନିଷ୍ପ୍ରଭ ଏବଂ ତରଳ ଅବସ୍ଥାରେ ଅଛି, ଫ୍ଲୁଇଡ୍ ଷ୍ଟେଟ୍ରେ ଅଛି, ଯାହାକୁ ଆମେ ମଣିଷ ବୋଲି କହୁଛୁ। ଅର୍ଥାତ୍ ମଣିଷର ଅସଲ ସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଟିତ ହୋଇନାହିଁ। ଅସଲ ସ୍ୱରୂପ ମଣିଷ ନାମକ ଏହି ଜୀବ ଭିତରେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏକ ଅସ୍ପଷ୍ଟ ଓ ତରଳ ଅବସ୍ଥାରେ ମଣିଷ ରହିଛି। ତ ଏଇଭଳି ସ୍ଥିତିରୁ this faint and fluid sketch of soul called man shall stand out on the background of long time. କହୁଛନ୍ତି ବ୍ୟାକଗ୍ରାଉଣ୍ଡ ଅଫ୍ ଲଙ୍ଗ ଟାଇମ୍, ଦୀର୍ଘ ଦିନର ଯେଉଁ ପ୍ରୟାସ, ଦୀର୍ଘ କାଳର ଯେଉଁ ପ୍ରୟାସ ପୃଥିବୀ କରିଚାଲିଛି, ତାର ପୃଷ୍ଠଭୂମିରେ ଏଇଭଳି ଏକ ଜୀବର ଆବିର୍ଭାବ ହେବ। ଏଇଟା ହେଉଛି ଆମର ଯେଉଁ ପୌରାଣିକ ବର୍ଣ୍ଣନା ଶୈଳୀ। ଭବିଷ୍ୟତ ଇଏରେ କହିବେ ନାଇଁ, ଏମିତି ହେବ, ସେମିତି ହେବ। ବର୍ତ୍ତମାନ ଏ କଥା ଘଟି ସାରିଲାଣି। ଏଇ ଯେଉଁ faint and fluid sketch ଫର୍ମରେ ମଣିଷ ବର୍ତ୍ତମାନ ପହଞ୍ଚି ସାରିଲାଣି। କାଳର ଦୀର୍ଘ ଯେଉଁ ଅବଧି ରହିଛି, ସେ ଦୀର୍ଘ ଅବଧିରେ କୋଟି କୋଟି ବର୍ଷ ଲାଗିଛି ପୃଥିବୀ ପୃଷ୍ଠରେ ମଣିଷ ନାମକ ଜୀବର ଆବିର୍ଭାବ ହେବା ପାଇଁ। କିନ୍ତୁ ତଥାପି ତାହା ଫେଣ୍ଟ ଆଣ୍ଡ ଫ୍ଲୁଇଡ୍ ଷ୍ଟେଟ୍ରେ ଅଛି, ନିଷ୍ପ୍ରଭ ଏବଂ ତରଳ ଅବସ୍ଥାରେ ଅଛି। ତାହା ତାର ଅସଲ ଅବସ୍ଥାକୁ ତଥାପି ପ୍ରାପ୍ତ କରିନାହିଁ, ଯାହାକୁ ଶ୍ରୀଅରବିନ୍ଦ ପୂର୍ଣ୍ଣତା କହୁଛନ୍ତି। ପୂର୍ଣ୍ଣତା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପ୍ରାପ୍ତ ହୋଇନାହିଁ। ଅପୂର୍ଣ୍ଣତା, ଅଜ୍ଞାନତା, ଏହା ହିଁ ଆମ ଜୀବନର ବର୍ତ୍ତମାନ ପରିଚୟ ହୋଇ ରହିଛି। କିନ୍ତୁ ଅଜ୍ଞାନତା ଯୋଗୁଁ ଏହି ଅପୂର୍ଣ୍ଣତାକୁ ଆମେ ଜାଣିପାରୁନାହୁଁ। ପୂର୍ଣ୍ଣତାର ଶିଖରରେ ପହଞ୍ଚି ଯାଇଛୁ ବୋଲି ବୃଥାରେ ଗର୍ବ ଏବଂ ଅହଙ୍କାର ଆମ ଜୀବନକୁ ପ୍ରକୃତରେ ଗୋଟେ ବିପରୀତ ଧର୍ମୀ କରିଦେଇଛି। ସେ ଯାହା ହଉ, ଏଇ ଅପୂର୍ଣ୍ଣତା, ଏହି ଅଜ୍ଞାନତା, ଏହା ଚିରଦିନ ସକାଶେ ମଣିଷର ଭାଗ୍ୟ ହୋଇ ରହିବ ନାହିଁ। ମଣିଷ ଭିତରେ ସେହି ସାମର୍ଥ୍ୟ ଭଗବାନ ଦେଇଛନ୍ତି, ଯେଉଁ ସାମର୍ଥ୍ୟକୁ ନେଇ ସେ ନିଶ୍ଚିତ ଭାବରେ ଦିନେ ସଚେତନ ହେବ ଏବଂ ତାର ଏଇ ଅପୂର୍ଣ୍ଣତାକୁ ଅସ୍ୱୀକାର କରି ପୂର୍ଣ୍ଣତା ପିଆସୀ ହେବ। ଗର୍ବ ଅହଙ୍କାରକୁ ପରିତ୍ୟାଗ କରି ବିନମ୍ର ହେବ, ଔଦ୍ଧତ୍ୟକୁ ପରିତ୍ୟାଗ କରି କୃତଜ୍ଞ ହେବ। ସର୍ବୋପରି ସୀମିତ ଚେତନାକୁ ପରିହାର କରି ପରାଚେତନା ପର୍ଯ୍ୟନ୍ତ ସେ ଉତ୍ତୀର୍ଣ୍ଣ ହେବ। ଏହା ହେଉଛି ମଣିଷର ସେ ମହାନ ଭାଗ୍ୟ। କାଳର ଦୀର୍ଘ ଅବଧି ଭିତରେ ଏଇଭଳି ଅବସ୍ଥାରେ ମନର କ୍ରମ ବିକାଶ ଫଳରେ ଏକ ଅସ୍ପଷ୍ଟ ତରଳ ଜୀବ, ଯାହାକୁ ଆମେ ମଣିଷ ବୋଲି କହୁଛୁ, ତାର ଆବିର୍ଭାବ ହେବ ଏବଂ ସେଇ ଜୀବଟି ହେବ ଆନ୍ ଇପିଟୋମ୍ ଅଫ୍ ଇଟର୍ନିଟି। ସେ ହେବ ସେଇ ଇଟର୍ନିଟିଙ୍କର, ଶାଶ୍ୱତଙ୍କର ଏକ ସଂକ୍ଷିପ୍ତ ସାରାଂଶ, ସଂକ୍ଷିପ୍ତ ସାର। ଇପିଟୋମ୍ର ଅର୍ଥ ହେଉଛି ସଂକ୍ଷିପ୍ତ ସାର। ତ ସେ ହେବ ସେ ଏକ ସଂକ୍ଷିପ୍ତ ସାର, ଏ ଗ୍ଲୋଇଂ ଇପିଟୋମ୍, ସାଧାରଣ ସଂକ୍ଷିପ୍ତ ସାର ନୁହଁ, ଏ ଗ୍ଲୋଇଂ, ପ୍ରଭାଯୁକ୍ତ ପ୍ରଭାସ୍ୱର ବା ଭାସ୍ୱର ଏକ ସଂକ୍ଷିପ୍ତ ସାର, ଜ୍ୟୋତିର୍ମୟ ଏକ ସଂକ୍ଷିପ୍ତ ସାର। ଏ ଲିଟିଲ୍ ପଏଣ୍ଟ, ମଣିଷକୁ ଯଦି ଆମେ ଏକ କ୍ଷୁଦ୍ର ବିନ୍ଦୁ ବୋଲି କହିବେ, a little point reveal the infinitudes. କ୍ଷୁଦ୍ର ଏକ ବିନ୍ଦୁ ତାହା କ'ଣ କରିବ? ପ୍ରକଟିତ କରିବ, ଅଭିବ୍ୟକ୍ତ କରିବ। କାହାଙ୍କୁ? ଦ ଇନଫିନିଚ୍ୟୁଡ୍ସ। ଇନଫିନିଚ୍ୟୁଡ୍ସ, ଅସୀମତା ସକଳକୁ, ଅନନ୍ତ୍ୟ ସକଳକୁ ସେ ପ୍ରକାଶିତ କରିବ, ପ୍ରକଟିତ କରିବ। This finite man, this finite creature will grow into infinite. ଏହି ଶାନ୍ତ ଜୀବ ସେ ପ୍ରଶାନ୍ତରେ ପରିଣତ ହେବ ବା ଅନନ୍ତରେ ପରିଣତ ହେବ, ଅନ୍ତଯୁକ୍ତ। ବର୍ତ୍ତମାନ ମଣିଷର ଜୀବନ ଶାନ୍ତ, ଆମର ଗୋଟେ ଅନ୍ତ ରହିଛି, କ୍ଷୁଦ୍ରତା ରହିଛି, ସୀମିତତା ରହିଛି, ସଂକୀର୍ଣ୍ଣତା ରହିଛି। କିନ୍ତୁ ଏହି କ୍ଷୁଦ୍ରତା, ଏହି ସୀମିତତା, ଏହି ସଂକୀର୍ଣ୍ଣତା ଏହା ଆମର ଚିରଦିନର ଭାଗ୍ୟ ନୁହଁ। ଶାନ୍ତ ଦିନେ ଅନନ୍ତର ରୂପ ଧାରଣ କରିବ, କ୍ଷୁଦ୍ରତା ଦିନେ ବିଶାଳତାରେ ପରିଣତ ହେବ, ସଂକୀର୍ଣ୍ଣତା ଦିନେ ବ୍ୟାପ୍ତିରେ ପରିଣତ ହେବ। A little point reveal infinitudes. A mysterious process is the universe. ସହଜ ଲାଗିଲେ ବି ଏହା ସବୁ ତତ୍ତ୍ୱ ବହନ କରେ। A mysterious process is the universe. ଆମେ ସମସ୍ତେ ଜାଣିଛୁ ଯେ ଏଇ ଯେଉଁ ବିଶ୍ୱଜଗତର କଥା ଆମେ ଚିନ୍ତା କରୁଛୁ, ଏ ବିଶ୍ୱଜଗତ ଗୋଟେ ସାଧାରଣ କଥା ନୁହଁ। ପ୍ରତ୍ୟେକ ସୃଷ୍ଟି, ପ୍ରତ୍ୟେକ ଘଟଣା କୁହାଯାଉ, ପ୍ରତ୍ୟେକ କ୍ରମ କୁହାଯାଉ ଜୀବନଧାରାର, ଏହା ରହସ୍ୟରେ ଭରା। ମିଷ୍ଟ୍ରିସ୍ ପ୍ରୋସେସ୍, ମିଷ୍ଟ୍ରି ତ ଆମେ ତାଙ୍କୁ ରହସ୍ୟମୟ କହିବେ। ସେଇ ରହସ୍ୟମୟଙ୍କର ଗୋଟେ ଧାରା ହେଉଛି ଏଇ ପୃଥିବୀ। ରହସ୍ୟମୟତାର ଏକ ଧାରା ହେଉଛି ଏଇ ପୃଥିବୀ। ମୁଁ ଅନେକ ସମୟରେ ବୈଜ୍ଞାନିକ ବିଶ୍ଳେଷଣ ଯାହା ହଉନା କାହିଁକି, ଆମେ ତ ସବୁ କିଛିର ବୈଜ୍ଞାନିକ ବିଶ୍ଳେଷଣ କରିଦେଇପାରିଛୁ ଏବଂ ଆମେ ଭାବୁଛୁ ଯେ ଆମେ ବିଜ୍ଞାନୀ। ଆରେ, ମଣିଷକୁ ସେ ବିଜ୍ଞାନଯୁକ୍ତ ମନଟି ଦେଲା କିଏ? ନାଇଁ, ପାଠ ପଢ଼େଇ ମଣିଷ କରିଦିଅନ୍ତି ବାପା ମା ମାନେ। ପିଲାମାନେ ଯୋଗ୍ୟ ହେଇଗଲେ କହନ୍ତି, ନାଇଁ, ଆମେ ଯୋଗ୍ୟ ହେଇଛୁ, ବାପା ମା ଆମ ପାଇଁ କ'ଣ କରିଛନ୍ତି, ଆମେ ପରିଶ୍ରମ କରିଛୁ, ଆମେ ଉଦ୍ୟମ କରିଛୁ। ଠିକ୍ ସେମିତି ମଣିଷ ବି କହୁଛି, ନାଇଁ, ମୁଁ ବିଜ୍ଞାନ, ଧର୍ମ ବା ଭଗବାନ ଏମାନେ କ'ଣ କଥା କହୁଛନ୍ତି? ନାଇଁ, ଧର୍ମ ଏବଂ ଭଗବାନ ଗୋଟେ ପ୍ରକାରର ଅନ୍ଧବିଶ୍ୱାସ, କୁସଂସ୍କାର ବୋଲି ଆମେ କହିଦେଉଛେ। କିନ୍ତୁ ମଣିଷକୁ ଯଦି ବୈଜ୍ଞାନିକ ବିଶ୍ଳେଷଣର ସାମର୍ଥ୍ୟ ଦିଆଗଲା ଯେ ଫୁଲଟି କାହିଁକି ଫୁଟିବ, ଫୁଲଟି କାହିଁକି ରଙ୍ଗୀନ ହେବ, ବା ଆଉ ବିଭିନ୍ନ ଯେଉଁ ତତ୍ତ୍ୱ ତଥ୍ୟ ରହିଛି ତାକୁ ବୈଜ୍ଞାନିକ ବିଶ୍ଳେଷଣ କରିବା ପାଇଁ ଯେଉଁ ସାମର୍ଥ୍ୟଟିଏ ମଣିଷ ପାଇଛି ଏବଂ ନିଜକୁ ବିଜ୍ଞାନୀ ମଣିଷ ବୋଲି କହୁଛି, ସେ ସାମର୍ଥ୍ୟଟିକୁ ମଣିଷକୁ ଦେଲା କିଏ? କାହିଁ କୌଣସି ପଶୁ ପାଖରେ ତ ତାହା ନାହିଁ, ମଣିଷ ପାଖରେ କେମିତି ଆସିଗଲା? ତ ସେ ଦୃଷ୍ଟିରୁ ଆମେ ବିଚାର କରିବେ ଯେ ଏଇଟା ଗୋଟେ ମିଷ୍ଟ୍ରି। ଫୁଲଟିଏକୁ ଦେଖନ୍ତୁ, ପୁଣି ବହୁ ପ୍ରକାରର ଫୁଲକୁ ଦେଖନ୍ତୁ, ମାନେ ଟିକିଏ କୌଣସି ଗୋଟିଏ ସମୟରେ ଆମେ ଯଦି ଛୋଟ ଛୋଟ କଥା ଚିନ୍ତା କରିବା, ମୁଁ ଯେମିତି ଅନେକ ଥର କହିଛି, ପୁଣି ଥରେ କହୁଛି, ଗୋଟିଏ କ୍ଷୁଦ୍ର ପିମ୍ପୁଡ଼ି ହେଲା, ମଶା ହେଲା, ଏଇ କ୍ଷୁଦ୍ର ଜୀବମାନଙ୍କ ନିକଟରେ ପ୍ରାୟ ସବୁ ଅର୍ଗେନ୍ ଅଛି। ଯେମିତି ଯେଉଁ ସବୁ ଅର୍ଗେନ୍ ଆମ ପାଖରେ ଅଛି, ନାଇଁ, ନିଶ୍ଚିତ ଭାବରେ ତ ସେମାନେ ଖାଦ୍ୟ ଯଦି ଖାଉଛନ୍ତି, ପାକସ୍ଥଳୀଟେ ଥିବ, ପାକସ୍ଥଳୀ ଥିଲେ ମୂତ୍ରଦ୍ୱାର, ଗୁହ୍ୟଦ୍ୱାର ଏସବୁ ଥିବ, ଜନନ ପ୍ରକ୍ରିୟା ପାଇଁ ତାଙ୍କର କିଛି ଗୋଟେ ବ୍ୟବସ୍ଥା ଥିବ। ମଶାଟିଏକୁ ଦେଖନ୍ତୁ ଏବଂ ସେଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତା ଭିତରେ ଅଛି। ଚିନ୍ତା କରି ଦେଖନ୍ତୁ କେତେ ସୂକ୍ଷ୍ମ କାରିଗର ସେଇ ଭଗବାନ। ଫୁଲଟିଏକୁ ଦେଖନ୍ତୁ, କଳି ଅବସ୍ଥାରେ ଥିଲା, କେମିତି ହଠାତ୍ ସକାଳେ, ଆଜି ସକାଳେ କଳିକା ଅବସ୍ଥାରେ ଦେଖିଥିଲେ, କଢ଼ ଅବସ୍ଥାରେ ଦେଖିଥିଲେ, ଆସନ୍ତାକାଲି ଦେଖିଲା ବେଳେ ସେହି କଢ଼ଟି ସୁନ୍ଦର ଭାବରେ ଆଭାଯୁକ୍ତ ହୋଇ, ବର୍ଣ୍ଣଯୁକ୍ତ ହୋଇ, ଗନ୍ଧଯୁକ୍ତ ହୋଇ ଫୁଟି ଉଠିଛି। ଚିନ୍ତା କରନ୍ତୁ ଯେ ରହସ୍ୟ କ'ଣ?
ପୁଣି ସେହି ବାଡ଼ିରେ ଆପଣ ପାଞ୍ଚଟି ଗଛ ଲଗେଇଛନ୍ତି, କେଉଁ ଗଛରେ ଧଳା ଫୁଲ ଫୁଟୁଛି ତ କେଉଁ ଗଛରେ ନାଲି ଫୁଲ ଫୁଟୁଛି ତ କେଉଁ ଗଛରେ ଗୋଲାପୀ ଫୁଲ ଫୁଟୁଛି, ଆଉ କ'ଣ ବାସ୍ନା ପୁଣି ଭିନ୍ନ ଭିନ୍ନ। ସୃଷ୍ଟିର ଏଇ ବୈଚିତ୍ର୍ୟକୁ ଯେତେବେଳେ ଆମେ ଦେଖିବେ ଏବଂ ସେ ଯେଉଁ ଔଦ୍ଧତ୍ୟ ଆଚରଣ କରୁଥିବା, ଉଦ୍ଧତ ଆଚରଣ କରୁଥିବା ବିଜ୍ଞାନୀ ମନକୁ ଶାନ୍ତ କରିଦେଇ ଗୋଟିଏ ବିଶ୍ୱାସୀ କୃତଜ୍ଞ ମନ ନେଇ ଯେତେବେଳେ ଆମେ ଭଗବାନଙ୍କର କଥା ଚିନ୍ତା କରିବେ, ସେତେବେଳେ ଏଇ ଜଗତର ବହୁବିଧତା ବୈଚିତ୍ର୍ୟକୁ ଆମେ ଅନୁଭବ କରିପାରିବେ। ଏ ମିଷ୍ଟ୍ରିସ୍ ପ୍ରୋସେସ୍। ତେଣୁ ଏଇ ଜଗତର ଜୀବନ ଧାରା ଏହା ହେଉଛି ଗୋଟେ ରହସ୍ୟମୟଙ୍କର ଧାରା। ସବୁ କିଛି ଭିତରେ ରହସ୍ୟ ରହିଛି। Nothing is in vain. ଫୁଲଟିଏ ଯଦି ଫୁଟିଛି, ସେ ଫୁଟିବାର ପଶ୍ଚାତରେ ଏକ ରହସ୍ୟ ଅଛି। ଘଟଣାଟିଏ ଯଦି ଘଟୁଛି, ବାଇଚାନ୍ସ ଦୈବାତ କ୍ରମେ ଘଟି ଯାଉନାହିଁ, ତାର ପଶ୍ଚାତରେ ଏକ ରହସ୍ୟ ରହିଛି। Everything is full with mystery. ସବୁକିଛି ରହସ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ଆମେ ସବୁକିଛିକୁ କେଜୁଆଲି ଏମିତି ଉପଠାଉରିଆ ନେଇଯାଉଛୁ, କିନ୍ତୁ ପ୍ରତ୍ୟେକର ପଶ୍ଚାତରେ, ବସ୍ତୁ, ବ୍ୟକ୍ତି, ଘଟଣା ସକଳର ପଶ୍ଚାତରେ ରହିଛି ଏକ ରହସ୍ୟ। A mysterious process is the universe. ତାପରେ ପ୍ରଭୁ ତାକୁ ଟିକେ ବ୍ୟାଖ୍ୟା କରି କହୁଛନ୍ତି, At first was laid a strange anomalous base, a void, a cipher of some secret whole, where zero held infinity in its sum, and all and nothing were a single term, an eternal negative, a matrix not. A mysterious process is the universe. ଏଟା ଆମେ ଆଲୋଚନା କଲେ। ତାପରେ at first was laid a strange anomalous base. ଏଇ ଜଗତକୁ ଏକ ସଫଳ ରୂପ ଦେବା ପାଇଁ ସର୍ବପ୍ରଥମେ କ'ଣ ହେଲା? ଏକ ଏନୋମାଲସ୍ ବେସ୍, ଏକ ଅଦ୍ଭୁତ ଅସଙ୍ଗତ। ଏନୋମାଲସ୍କୁ ଆମେ ଦୁଇଟି ଧାରା କହିପାରିବା, ଅସାମାନ୍ୟ ବୋଲି କହିପାରିବା, ଅସଙ୍ଗତ। କିନ୍ତୁ ଏ ଜାଗାରେ ଅସଙ୍ଗତ, ଏକ ଅସଙ୍ଗତ ବିସଦୃଶ, ସାଦୃଶ୍ୟ ନଥିବା ଏକ ଭିତ୍ତି ଉପରେ ସର୍ବପ୍ରଥମେ ସ୍ଥାପିତ ହେଲା। ପ୍ରଥମେ ଗୋଟେ ବିସଙ୍ଗତ, ଅସଙ୍ଗତ ଗୋଟେ ଭିତ୍ତିଭୂମି ପ୍ରତିଷ୍ଠା ହେଲା। ତାପରେ ହେଲା a void, a cipher of some secret whole. ସେ ଭିତ୍ତି ଉପରେ ଦେଖାଦେଲା ଗୋଟେ ଭଏଡ୍, ଗୋଟେ ଶୂନ୍ୟ ସ୍ଥିତି, ଶୂନ୍ୟାବସ୍ଥା, ବିଶୂନ୍ୟ। ଆଉ କ'ଣ ଥିଲା ସେଇ ସ୍ଥିତି ଉପରେ ଯାହା ଆମେ ଜାଣିପାରିଲେ? ଏ ସାଇଫର। ସାଇଫର ମାନେ ସାଙ୍କେତିକ ଲିପି। ସାଇଫରର ଦୁଇଟି ଅର୍ଥ ଅଛି। ଗୋଟେ ଇଂଲିଶ ଅଫ୍ ସାବିତ୍ରୀ ଶ୍ରଦ୍ଧାମାନ କହୁଛନ୍ତି ଆରବିକ ଜିରୋ। ଆରବିକ ଯେଉଁ ଗଣିତ ସଂଖ୍ୟା ଗଣନା ରହିଛି, ସେଥିରେ ଜିରୋକୁ ସାଇଫର ବୋଲି ସେଠାରେ କୁହାଯାଉଛି ଏବଂ ପ୍ରକୃତରେ ସାଇଫରର ଅର୍ଥ ହେଉଛି ସାଙ୍କେତିକ ଲିପି। ଏଠାରେ ସାଙ୍କେତିକ ଲିପି ହେବ, କାରଣ ହେଲା a cipher of some secret whole, some secret whole, ରହସ୍ୟ ଭରା ଏକ ପୂର୍ଣ୍ଣ ହୋଲ୍, ସମ୍ପୂର୍ଣ୍ଣର ଏକ ସଂକେତ ଲିପି, ସାଙ୍କେତିକ ଲିପି ସେଇ ଯେଉଁ ଏନୋମଲସ୍ ବେସ୍ ଉପରେ ପ୍ରତିଷ୍ଠିତ ହେଲା। ଯେଉଁ ଜାଗାରେ କ'ଣ ହେଲା? Where zero held infinity in its sum. ଏଇଟା ହେଲା ସେ ରହସ୍ୟ, ଯେଉଁଠାରେ ଜିରୋ, ବିଶୂନ ବା ଶୂନ ଯେଉଁଟା ଆମେ କହୁଛୁ, ଆମେ ଶୂନ ହେଇଗଲେ ମାନେ କିଛି ନାହିଁ ବୋଲି କହୁଛୁ, କିନ୍ତୁ ହ୍ୱେର୍ ଜିରୋ ହେଲ୍ଡ, ଶୂନ ଧାରଣ କରି ରହିଛି କ'ଣ? ଇନଫିନିଟି, ଅନନ୍ତଙ୍କୁ, ଇନ୍ it's ସମ୍, ତାର ସମଷ୍ଟି ଭିତରେ ସେ ଅନନ୍ତଙ୍କୁ ଧାରଣ କରି ରହିଛି। ସାବିତ୍ରୀ ମହାକାବ୍ୟର ଆରମ୍ଭରେ ପ୍ରଥମ ପୃଷ୍ଠାରେ ଗୋଟିଏ ଲାଇନ୍ ଅଛି, ଆମେ ସମସ୍ତେ ଜାଣିଛୁ, "A fathomless zero had occupied the world." ଅପରିମେୟ ଏକ ଶୂନ୍ୟ ସମଗ୍ର ପୃଥିବୀକୁ ବା ଏ ଜଗତକୁ ଅଧିକାର କରି ରହିଥିଲା, ଆବୋରି ରହିଥିଲା। ତେଣୁ ଆମେ ଜିରୋକୁ ଶୂନ୍ୟ ବୋଲି କହୁ, ଫମ୍ପା ବୋଲି କହୁ, ରିକ୍ତ ବୋଲି କହୁ, କିନ୍ତୁ ଏଠାରେ ସେଇ ଜିରୋ ବା ଶୂନ ତାହା ଏକ ଶୂନ୍ୟଗର୍ଭା ଶୂନ ନୁହଁ, ତାହା ହେଉଛି ଏକ ପୂର୍ଣ୍ଣଗର୍ଭା ଶୂନ, ଯାହା ଭିତରେ ପୂର୍ଣ୍ଣତା, ତାର ଗର୍ଭରେ ସେ ଧାରଣ କରିଛି ପୂର୍ଣ୍ଣତା, ପୂର୍ଣ୍ଣଙ୍କୁ। A zero where zero held infinity in its sum, ଯେଉଁଠାରେ ଶୂନ ତାର ସମଷ୍ଟିରେ ଅସୀମତାକୁ ଧାରଣ କରି ରହିଥାଏ, ଅର୍ଥାତ୍ ଜିରୋର ସମଷ୍ଟି ହେଉଛି ଅସୀମତା। ଏବଂ ସେଇ ବେସ୍ ଉପରେ ଆଉ କ'ଣ ରହିଛି? And all and nothing, all B capital, nothing B capital, ଅସ୍ତି ଏବଂ ନାସ୍ତି, ସର୍ବାସ୍ତି ଏବଂ ନାସ୍ତି, ଅଲ୍ ଆଣ୍ଡ ନଥିଙ୍ଗ, ସବୁ କିଛି ଏବଂ ଆଉ କିଛି ନାହିଁ। All and nothing were a single term. This is very, ଏଟାକୁ ଆମେ ଦେଖିଲେ ମିଷ୍ଟ୍ରିୟସ୍ ନାଇଁ, ରହସ୍ୟ ପ୍ରକୃତରେ ଏଇଟା। ସର୍ବାସ୍ତି ବା ଅସ୍ତି ଓ ନାସ୍ତି, ଅଲ୍ ଆଣ୍ଡ ନଥିଙ୍ଗ, ସର୍ବ ଏବଂ ରିକ୍ତ, ଏ ଦୁଇଟି ଯାକର ଟର୍ମ ହେଉଛି ଗୋଟିଏ। ଆମକୁ ପରସ୍ପର ବିରୋଧୀ ଭଳି ଶୁଣାଯାଉଛି, ପରସ୍ପର କଣ୍ଟ୍ରାଡିକ୍ଟୋରି ଜଣାପଡ଼ୁଛି। ଅଲ୍ ଆଣ୍ଡ ନଥିଙ୍ଗ, ଗୋଟିଏ ହେଉଛି ଅଲ୍, ଯାହା ଭିତରେ ସବୁ କିଛି ଅଛି, ଗୋଟିଏ ହେଉଛି ନଥିଙ୍ଗ, ଯାହା କିଛି ନୁହଁ। ସବୁ କିଛି ଏବଂ କିଛି ନୁହଁ, ଏ ଦୁଇଟା ଯାକର ସଂଜ୍ଞା କେମିତି ଏକ ହୋଇପାରିବ? Because it is mystery. ତ ସେ ଯେଉଁ anomalous base which was first laid there, on that base all and nothing, these are of single term. ତାର ଏକ ହିଁ ସଂଜ୍ଞା ରହିଛି। ସର୍ବ ଏବଂ ରିକ୍ତ ତାର ସଂଜ୍ଞା ଏକ, ଦୁଇଟି ଭିନ୍ନ କଥା ତାହା ନୁହଁ। And all and nothing were a single term, an eternal negative, an eternal negative, ଏକ ଚିରନ୍ତନ ନୀତି। ସେ କ'ଣ କରିଛି? ଏ ମ୍ୟାଟ୍ରିକ୍ସ not, ଏକ ଗର୍ଭାୟିତ ଅନସ୍ତିତ୍ୱକୁ ଧାରଣ କରି ରହିଛି। Not ମାନେ ଅନସ୍ତିତ୍ୱ ବା ଅସ୍ତିତ୍ୱହୀନ, ନାସ୍ତି, କିନ୍ତୁ ମ୍ୟାଟ୍ରିକ୍ସ ସେ ପରିପୂର୍ଣ୍ଣ କରି ରହିଛି ଏକ ଗର୍ଭାୟିତ ଅନସ୍ତିତ୍ୱ। ମ୍ୟାଟ୍ରିକ୍ସର ଅର୍ଥ ମଧ୍ୟ ଛାଞ୍ଚ ହୋଇପାରେ। ତ ସେ not ଭିତରେ, ନାସ୍ତି ଭିତରେ, ଅନସ୍ତିତ୍ୱ ଭିତରେ ରହିଛି ଗୋଟିଏ ଛାଞ୍ଚ, ଗୋଟିଏ ରୂପ, ଗୋଟିଏ ଆକାର ତା ଗର୍ଭ ଭିତରେ ରହିଛି। Into its forms the child is ever born. ଏବଂ ସେ ଯେଉଁ ମ୍ୟାଟ୍ରିକ୍ସ, ସେ ଯେଉଁ ଗର୍ଭାୟିତ ଯେଉଁ ସ୍ଥିତି, ତାହାରି ଭିତରେ, ଇଣ୍ଟୁ it's forms, ତାର ରୂପ ଆକାର ସମୂହ ଭିତରେ, ରୂପ ଆକାର ଭିତରେ, the child is ever born. ଚାଇଲ୍ଡକୁ capital କରିଛନ୍ତି। ଏବଂ ଏ ଶିଶୁ କହିଲେ ଆମେ ମାନେ ଗୋଟେ ମଣିଷ ଶିଶୁ ବୋଲି ବୁଝିବାନି। ଶିଶୁର ଅର୍ଥ ଏ ଚାଇଲ୍ଡ, ଏକ ସ୍ୱରୂପ, ଏକ ସ୍ୱରୂପ ନିତ୍ୟ ଜନ୍ମ ଲାଭ କରୁଥାଏ, ଅଲୱେଜ, ଏଭର ନିତ୍ୟ ଜନ୍ମ ଲାଭ କରୁଥାଏ। ତା ଭିତରେ ଏକ ସ୍ୱରୂପ, ଏକ ଶିଶୁ। ଏବଂ ସେ ଶିଶୁ କ'ଣ କରେ? Who lives for ever in the verse of God, in the verse of God. ଭଗବାନଙ୍କର ଯେଉଁ ବିଶାଳତା ରହିଛି, ଅପରିମେୟତା ରହିଛି, ବ୍ୟାପ୍ତି ରହିଛି, ସେ ଅପରିମେୟ ବ୍ୟାପ୍ତି ଭିତରେ ସେ ଥାଏ ଚିରଜୀବିତ, ସେ ଚିରଦିନ ବଞ୍ଚୁଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ସ୍ୱରୂପ। A child is ever born. ସବୁବେଳେ, ସବୁ ମୁହୂର୍ତ୍ତରେ ଗୋଟେ ଶିଶୁ ଜନ୍ମ ଲାଭ କରୁଥାଏ, ଅର୍ଥାତ୍ ଏକ ସ୍ୱରୂପ ପ୍ରକଟିତ ହେଉଥାଏ। ଯେଉଁ ହିରଣ୍ୟଗର୍ଭ କଥା ଉପନିଷଦରେ ଅଛି, ସେ ହିରଣ୍ୟଗର୍ଭ, ଗୋଲ୍ଡେନ୍ ଏମ୍ବ୍ରିଓ, ସବୁବେଳେ ସୃଷ୍ଟିକୁ ନେଇକରି ଆଉ ଗୋଟେ ପ୍ରକାରର ବର୍ଣ୍ଣନା ରହିଛି ନାଇଁ ଯେ ଯେତେବେଳେ ସମଗ୍ର ସୃଷ୍ଟି ପ୍ରଳୟ ପରେ ଜଳମଗ୍ନ ହୋଇ ରହିଛି, ସେତେବେଳେ ଗୋଟେ ଗୋଲ୍ଡେନ୍ ଏମ୍ବ୍ରିଓ ବା ଗୋଟେ ସୁବର୍ଣ୍ଣ ଅଣ୍ଡ, ଯାହାକୁ ନେଇକରି ବ୍ରହ୍ମାଣ୍ଡ ବୋଲି କୁହାଯାଏ, ବ୍ରହ୍ମଙ୍କର ଏକ ଅଣ୍ଡ, ଯାହାର ସ୍ୱରୂପ ହେଉଛି ହିରଣ୍ମୟ ସ୍ୱରୂପ, ହିରଣ୍ମୟ ଜ୍ୟୋତି। ତ ସେ ସୁବର୍ଣ୍ଣ ଅଣ୍ଡ ପ୍ରତ୍ୟେକ ମୁହୂର୍ତ୍ତରେ ତା ଥାଏ ଏବଂ ତାହା ପ୍ରକଟିତ ହେଉଥାଏ। ପାଶ୍ଚାତ୍ୟ ବିଜ୍ଞାନ ଏବଂ ଭାରତୀୟ ଅଧ୍ୟାତ୍ମ ବିଜ୍ଞାନର ଅପୂର୍ବ ସମନ୍ୱୟ ହେଉଛି ସାବିତ୍ରୀ ମହାକାବ୍ୟ। ଯେଉଁ ଜାଗାରେ ଅସଙ୍ଗତି ରହିଛି, ଅସାମଞ୍ଜସ୍ୟତା ରହିଛି, ସେ ଜାଗାରେ ପ୍ରଭୁ ଭାରତୀୟ ସଂସ୍କୃତିର ମହନୀୟତାକୁ ପ୍ରତିଷ୍ଠା କରିଛନ୍ତି। ଏବଂ ଉଭୟ ପାଶ୍ଚାତ୍ୟ ଏବଂ ପ୍ରାଚ୍ୟର ଯେଉଁ ପରମ୍ପରା ରହିଛି, ବିଚାରଧାରା ରହିଛି, ଉପଲବ୍ଧି ରହିଛି, ତାକୁ ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଦର୍ଶନ କରିଛନ୍ତି, ଭିଜନ ପ୍ରାପ୍ତ ହୋଇଛନ୍ତି ଏବଂ ତାକୁ ହିଁ ସେ ଅଭିବ୍ୟକ୍ତ କରିଛନ୍ତି ସାବିତ୍ରୀ ମହାକାବ୍ୟରେ। ରିଭିଲେସନ୍ ଅଫ୍ the supreme ନାମେ Savitri is the revelation, supreme revelation of the author. ସାବିତ୍ରୀର ଯିଏ ଲେଖକ, ଯିଏ କର୍ତ୍ତା, ନାୟକ, ସେ ତାଙ୍କର ଯେଉଁ ପରମ ଅଭିବ୍ୟକ୍ତି ହୋଇଛି ତାହା ହେଉଛି ସାବିତ୍ରୀ ମହାକାବ୍ୟ। ସେ କଥା ମା କହୁଛନ୍ତି। ଶ୍ରୀ ଅରବିନ୍ଦ ସୁପ୍ରିମ ରିଭିଲେସନ୍, ଶ୍ରୀ ଅରବିନ୍ଦଙ୍କର ତାହା ହେଉଛି ପରମ ଉପଲବ୍ଧି, ଅଭିବ୍ୟକ୍ତି। ତାପରେ କହୁଛନ୍ତି, a slow reversals movement then took place. ବେଶ ହେଇଗଲା, ବେଶ ହେଇଗଲା ପରେ ଗୋଟେ ରିଭର୍ସାଲ ମାନେ ଓଲଟା ବିପରୀତ ଗୋଟିଏ ସଞ୍ଚଳନ ଆରମ୍ଭ ହେଲା। ବିପରୀତ କେମିତି ସଞ୍ଚଳନ ଆମେ କହିବେ ନାଇଁ? ପ୍ରଥମ କଥା ଆମେ ସମସ୍ତେ ଜାଣୁ, ପୁଣି ସେଇଟା ସେ ଇନଭଲ୍ୟୁସନର କଥା ହେଲା। ଯିଏ ପରାଚେତନା ସେ ନିଶ୍ଚେତନାରେ ନିବର୍ତ୍ତିତ ହୋଇ ରହିଛନ୍ତି ବା ସଂବୃତ୍ତ ହୋଇ ରହିଛନ୍ତି, ଏଇଟା ହେଲା ଦି ଫାର୍ଷ୍ଟ ପ୍ରୋସେସ୍। ତାପରେ ଦି ରିଭର୍ସାଲ, ତାପରେ ଓଲଟା କ୍ରମଟି ଆରମ୍ଭ ହେଲା। ଓଲଟା କ୍ରମ କ'ଣ? ନିଶ୍ଚେତନାର ପରାଚେତନା ପ୍ରଥମେ ଆସିକରି ନିଶ୍ଚେତନାରେ ଇନଭଲ୍ଭ ହେଲେ, ବର୍ତ୍ତମାନ ଓଲଟା କ୍ରମଟି ଆରମ୍ଭ ହେଲା। ନିଶ୍ଚେତନା ଭିତରୁ ପୁଣି ଜଡ଼, ଜଡ଼ ପରେ ପ୍ରାଣ, ପ୍ରାଣ ପରେ ମନ, ଏବଂ ବର୍ତ୍ତମାନ ମନରୁ ଅତି ମନସ୍ୱ ଚେତନା ଆଡ଼କୁ ଆମେ ଆରୋହଣ କରି ଚାଲିଛୁ। This is a reversal movement, a slow, କିନ୍ତୁ ଧୀର ମନ୍ଥର। A slow reversal movement then took place. A gas belched out from some invisible fire. ଆମେ ଆର୍ଥ କଥା ଦେଖିଛୁ, ଅଗ୍ନି। ଏଇଟା ମୁଁ କହିଥିଲି, ସେ ଶ୍ଲୋକଟି ତ ବର୍ତ୍ତମାନ ଆଉ ମନେ ନାହିଁ, ମୁଁ ଏବେ କରିନାହିଁ। ଆପଣ ଯେତେବେଳେ ଆମେ ସେ ଏକୋହମ ବହୁଶ୍ୟାମ କଥା ଯେତେବେଳେ ଆଲୋଚନା କରିଥିଲା, ସେତେବେଳେ କହିଥିଲେ, ସେ ଦେଖିଲେ, ସେ ଚାହିଁଲେ ଯେ ସେ ନିଜକୁ ଅନେକରେ ପରିଣତ କରିବେ। ତାପରେ ଅଗ୍ନିର ସୃଷ୍ଟି ହେଉଛି। ଅଗ୍ନି ଚାହିଁଲେ ସେ ନିଜକୁ ଅନେକରେ ପରିଣତ କରିବେ, ତାପରେ ଜଳର ସୃଷ୍ଟି ହେଉଛି। ଜଳ ଚାହିଁଲେ ସେ ନିଜକୁ ଅନେକରେ ପ୍ରକାଶିତ କରିବେ, ତାପରେ ଅନ୍ନର ସୃଷ୍ଟି ଇତ୍ୟାଦି କଥା ରହିଛି। ତେଣୁ ଅଗ୍ନି କଥା ଏଠାରେ କହିଲେ, ଯେଉଁ ଜାଗାରେ ଅଗ୍ନି ଥାଏ ସେ ଜାଗାରେ ଗୋଟେ ଗ୍ୟାସ୍, ବାଷ୍ପର ଉଦ୍ଗୀରଣ ହୁଏ। ତ ଏଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, a gas belched out from some invisible fire, କିନ୍ତୁ ଅଦୃଶ୍ୟ ଏକ ଅଗ୍ନି। ସେ ଅଗ୍ନି ଆମକୁ ଦେଖାଯାଉ ନାହିଁ, ଦୃଶ୍ୟମାନ ହେଉନଥିବା ସେ ଅଗ୍ନି ଭିତରୁ ଗୋଟିଏ ସମୟରେ ଏକ ବାଷ୍ପ ଉଦ୍ଗୀରିତ ହେଲା। A gas belched out from some invisible fire of its dense rings. ଆପଣ ଦେଖିବେ ଯେତେବେଳେ ନିଆଁ ଜଳୁଛନ୍ତି, ଯେତେବେଳେ ଧୂମ କୁଣ୍ଡଳୀ ବୋଲି ଆମେ କହୁ, ଯେତେବେଳେ ଧୂଆଁ ଉଠେ ତାହା କୁଣ୍ଡଳୀ ସ୍ୱରୂପରେ ନାଇଁ, ତ ତାକୁ କହିଲେ ଅଫ୍ it's dance rings, ବଳୟ ସଦୃଶ, ଯେଉଁ ଘନ ବଳୟ ରହିଲା ସେଇ ବାଷ୍ପର, ଉଦ୍ଗୀତ ହୋଇଥିବା ବାଷ୍ପର। Of its dense rings were formed these million stars. ତାର ସେ ଘନ ବଳୟ ଯେଉଁ ସୃଷ୍ଟି ହେଲା ବାଷ୍ପର, ତନ୍ମଧ୍ୟରୁ ହିଁ ସୃଷ୍ଟି ହେଲେ ଏହି ନିୟୁତ ନିୟୁତ ନକ୍ଷତ୍ର ସକଳ। Upon earth's newborn soil, ଏବଂ ଆର୍ଥସ୍ ନ୍ୟୁବର୍ନ ସଏଲ୍, ପୃଥିବୀରେ ଯେଉଁ ଜଳର ଉଦ୍ଭାବନ ହେଲା ନୂତନ ଭାବରେ, ନ୍ୟୁବର୍ନ ସଏଲ୍, ସେତେବେଳେ ପର୍ଯ୍ୟନ୍ତ ମାଟି ନଥିଲା, କ୍ଷିତି ଯେଉଁଟାକୁ ଆମେ କହୁଛୁ, ତ ସେ ନୂତନ ଭାବରେ ସୃଷ୍ଟି ହୋଇଥିବା ପୃଥିବୀର ଏଇ ମାଟିରେ କ'ଣ ହେଲା? Upon earth's newborn soil God's tread was heard. ଚମତ୍କାର କଥା, ଏହି ମାଟିରେ ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୂମିରେ ଭଗବାନଙ୍କର ପଦଚାରଣ ଶୁଣାଗଲା।
ଅଧ୍ୟାତ୍ମବାଦୀମାନେ, ସାହିତ୍ୟ ସାଧକମାନେ ସମସ୍ତେ ପାର୍ଟିକୁଲାରଲି କବିତାରେ ନାଇଁ, କବିତାରେ ସନ୍ଦେଶ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ କେମିତି ସବୁ ଘଟଣା ଭିତରେ ଭଗବାନଙ୍କର ପଦଚାରଣ ଆମକୁ ଶୁଣାଯାଏ। ଫୁଲଟିଏ ଫୁଟିଛି, ଫୁଲଟିଏ ନୁହଁ, ସତେ ଯେମିତି ଭଗବାନ ହସୁଛନ୍ତି। ପକ୍ଷୀଟିର କାକଳି, ପକ୍ଷୀଟିର କୁଜନ, ତାହା ପକ୍ଷୀର ନୁହଁ, ତାହା ହେଉଛି ଭଗବାନଙ୍କର ସାମଗାନ। ବାଛୁରୀଟିଏର ହମ୍ବା ରଡ଼ି, ବାଘର ଗର୍ଜନ, ବଜ୍ର ତୋଫାନ, ପ୍ରଚଣ୍ଡ ଝଡ଼, ଏସବୁରେ ରହିଛି ଭଗବାନଙ୍କର ରୁଦ୍ରଭାବ। କେଉଁ ଘଟଣାରେ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। ପ୍ରତ୍ୟେକ ପଶ୍ଚାତରେ ଭଗବାନଙ୍କର ଗୋଟେ ଗୋଟେ ସ୍ୱରୂପ, ଗାମ୍ଭୀର୍ଯ୍ୟ, ଉଦାରତା, ନମନୀୟତା, କଠୋରତା, ବିଭିନ୍ନ ଗୁଣାବଳୀ ପ୍ରକଟିତ ହୋଇ ରହିଛି ବାରମ୍ବାର। ତେଣୁ ପ୍ରାୟ ସବୁ ଅଧିବେଶନ ଗୁଡ଼ିକରେ ମୁଁ କହି ଆସୁଛି ଯେ ମଣିଷ ସବୁ କିଛି ପାଇଁ, ତାହା ତା ଜୀବନର ଅନୁକୂଳ ସ୍ଥିତି ହେଉ ବା ପ୍ରତିକୂଳ ସ୍ଥିତି ହେଉ, ଜଗତ ପାଇଁ ଏକ ଅନୁକୂଳ ଘଟଣା ହେଉ ବା ପ୍ରତିକୂଳ ଘଟଣା ହେଉ, ଭଗବାନଙ୍କ ନିକଟରେ କୃତଜ୍ଞ ହୋଇ ଶିଖିବା ଆବଶ୍ୟକତା ରହିଛି। Even in thunder storm, ବଜ୍ର ନିନାଦ ଯେଉଁ ଗର୍ଜନ ମେଘରେ ଆସେ, ଆମକୁ ଲାଗେ ଭଗବାନ ଅତି କଠୋର, କାନକୁ ଜାବଦା କଲା ଭଳି ଘଡ଼ଘଡ଼ି ଶବ୍ଦ। କିନ୍ତୁ ସେହି ଭଗବାନ ପୁଣି ଘଡ଼ଘଡ଼ି ପରେ ବର୍ଷା ବି ପ୍ରଦାନ କରନ୍ତି। ତେଣୁ ଦୁଇଟି ଯାକ ବିଭବ ପ୍ରକୃତରେ ବିପରୀତ ଧର୍ମୀ ନୁହଁ। ଦୁଇଟି ଯାକ ଦିଗ ପ୍ରତିକୂଳ ଏବଂ ଅନୁକୂଳ, ଦୁଇଟି ବିପରୀତ ଧର୍ମୀ କଥା ନୁହଁ। ତା ଭିତରେ ରହିଛି ଏକ ସଙ୍ଗତି, ଏକ ସମନ୍ୱୟ ଗୁଣ, ସମନ୍ୱୟ ଭାବ। ସେହି ଦୃଷ୍ଟିକୋଣରୁ ଭଗବାନଙ୍କ ନିକଟରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କୃତଜ୍ଞ ହେବେ ଏବଂ ଆମ ପାଇଁ ଭଗବାନ ତ ମା ଓ ଶ୍ରୀ ଅରବିନ୍ଦ। Upon earth's newborn soil, God's tread was heard. ଠୁମକ ଚଲତ ରାମଚନ୍ଦ୍ର ବାଜତ ପୟଜନିଆ। ଏଇଟା ହେଲା ପଦଚାରଣ, ନାଇଁ? କୋଉଠି କୋଉ ରାଜପ୍ରସାଦର ଅଳିନ୍ଦରେ ପାଉଁଜିଟିଏ ପିନ୍ଧି ରାମଚନ୍ଦ୍ର ଚାଲି ଯାଉଛନ୍ତି। ପାଉଁଜିର ଶବ୍ଦ ରାମଚନ୍ଦ୍ରଙ୍କର ଆଗମନୀର ବାର୍ତ୍ତା ଦେଉଛି ମାତା କୌଶଲ୍ୟାଙ୍କୁ, ନାଇଁ? କେଡ଼େ ସୁନ୍ଦର ଦୃଶ୍ୟ! ଟିକେ ଆଖି ବନ୍ଦ କରି ଦେଖନ୍ତୁ। ରାଜପ୍ରାସାଦଟିଏ ଅଛି, ଅଳିନ୍ଦଟିଏ ଅଛି, ରାମଚନ୍ଦ୍ର ଚାଲୁଛନ୍ତି ବାରଣ୍ଡାରେ, ପାଉଁଜି ବାଜୁଛି। God street, this is God street. ଭଗବାନଙ୍କର ପଦଚାରଣ, ସୂର୍ଯ୍ୟଙ୍କର ଉଦୟ ଭଗବାନଙ୍କର ପଦଚାରଣ, କୁସୁମର ପ୍ରସ୍ଫୁଟନ ଭଗବାନଙ୍କର ପଦଚାରଣ, କୋଇଲିର କୁହୁଗାନ ଭଗବାନଙ୍କର ମଧୁର ବାଣୀ। We must feel the presence of God in everything and must be grateful to Him for everything in our life. Across the thick smoke of earth's ignorance, a mind began to see and look at forms and groped for knowledge in the nascent night. କ୍ରମ ବିକାଶର ଏଇ ଧାରାରେ କ'ଣ ହେଲା?
Across the thick smoke of earth's ignorance. Earth's ignorance, ଏହି ଜଗତର, ଏହି ଧରିତ୍ରୀର, ଏହି ପୃଥିବୀର ଯେଉଁ ଅଜ୍ଞାନତା ରହିଛି, ସେ ଅଜ୍ଞାନତାର ଥିକ୍ ଗାଢ଼ ଧୂମର ପରପାରିରେ, ଏକ୍ରସ୍ ପରାନ୍ତରରେ କ'ଣ ହେଲା? A mind began to think, began to see. ମନର ଉଦ୍ଭବ ହେଲା ଏବଂ ସେ ଦେଖିବାକୁ ଆରମ୍ଭ କଲା। ଆଣ୍ଡ ଲୁକ୍ ଆଟ୍ ଫର୍ମସ୍, ଏବଂ ରୂପ ଆକାର ଗୁଡ଼ିକ ପ୍ରତି ସେ ଦୃଷ୍ଟିପାତ କଲା। To see and to look. ସିର ଅର୍ଥ କେବଳ ଦେଖିବା, ଲୁକ୍ର ଅର୍ଥ ଦୃଷ୍ଟିପାତ କରିବା ଅର୍ଥ ତା ଭିତରେ ଗୋଟେ ବିଶ୍ଳେଷଣାତ୍ମକ ଗୋଟେ ଭଙ୍ଗୀ ଦେଖିବାର। ଲୁକ୍ ଏଟ୍, ଆମେ ଯେଉଁ କହୁ "Look at this", ଏହାକୁ ଦେଖ। ଏହାର ଦେଖର ଅର୍ଥ ଖାଲି ଆଖି ଖୋଲିକି ଦେଖ ନୁହଁ। ଏହାକୁ ଦେଖ ବୋଲି ଆମେ ଯେତେବେଳେ କହୁଛୁ, "Look at this on this" ବୋଲି କହୁଛୁ, "Look at this" ବୋଲି ଯେତେବେଳେ କହୁଛୁ, ସେତେବେଳେ ଆମେ ଏହାକୁ ବୁଝିବା ପାଇଁ, ତୁମେ ଦେଖ, ବୁଝିବା ପାଇଁ ସମର୍ଥ ବୋଲି ଆମେ କହୁଛୁ। ତେଣୁ ବର୍ତ୍ତମାନ ମନଚେତନା ବା ମଣିଷର ମନଚେତନା ତାହା ଦେଖିବାକୁ ଆରମ୍ଭ କଲା ଏବଂ ଦୃଷ୍ଟିପାତ କଲା ଆକାର ସକଳରେ। Look at forms and groped. Groped ମାନେ ଅଣ୍ଡାଳି ହେବା। ଅଣ୍ଡାଳି ହେଲା କ'ଣ? ଫର୍ ନଲେଜ, ଜ୍ଞାନ ସକାଶେ। ଇନ୍ the ନେସିଏଣ୍ଟ ନାଇଟ୍। ଚମତ୍କାର ଏକ ବର୍ଣ୍ଣନା ଏଇଟା। ନେସିଏଣ୍ଟ ନାଇଟ୍ ନାଇଁ, ନିଶ୍ଚେତନାର ରାତ୍ରି ମଧ୍ୟରେ, ଘନରାତ୍ରି ମଧ୍ୟରେ। ନାଇଟ୍କୁ କ୍ୟାପିଟାଲ କରୁଛନ୍ତି, ମାନେ ସେ ନିଶ୍ଚେତନାର ରାତ୍ରି ଏମିତି ଯେ ଅନ୍ଧକାର ହିଁ ଅନ୍ଧକାର ନାଇଁ। ଏଟାକୁ ଆମେ ଦେଖିବେ ଗୋଟିଏ ସମୟ, ଗୋଟେ ସୁନ୍ଦର ଦୃଶ୍ୟ ଆମେ କହିପାରିବେ। କେମିତି ଅଣ୍ଡାଳି ହେବାର ଅର୍ଥ କ'ଣ? ରାତି ସମୟରେ ଆଇଦର ଶୋଇବା ସମୟ ହଉ କିମ୍ବା ରାତିରେ ଅଛନ୍ତି ଏବଂ ହଠାତ୍ ମାନେ ଆଲୁଅ ଚାଲିଗଲା, ଇଲେକ୍ଟ୍ରିକ୍ କରେଣ୍ଟ ଫେଲ୍ ହେଇଗଲା। ତାପରେ ଆମକୁ ଦରକାର ପଡ଼ୁଛି ମହମବତୀ ଟିକେ, କ୍ୟାଣ୍ଡେଲ୍ ଟିକେ ଜାଳିବା ପାଇଁ ହେଲା କି ଟର୍ଚ୍ଚ ଟିକେ ଜାଳିବା ପାଇଁ ହେଲା କି ଆଉ କିଛି ଗୋଟେ ଆଲୋକ ସଂଯୋଗ କରିବା ପାଇଁ କିଛି କଥା କିଛି, କିନ୍ତୁ ଦେଖାଯାଉନାହିଁ। ଦେଖାଯାଉନାହିଁ, ଆମେ କ'ଣ କରୁ? ହାତକୁ ଏମିତି ଏମିତି ଚାରିଦିଗରେ ପ୍ରସାରିତ କରି କେଉଁଠି ରଖିଥିଲେ କ'ଣ ଦେଖା ତ ଯାଉନାହିଁ, କିମ୍ବା ସୁଇଚଟି ଦେବାର ଅଛି ମୋତେ, ଦେଖାଯାଉନାହିଁ, କ'ଣ କରିବେ? ଅଣ୍ଡାଳି ଅଣ୍ଡାଳି ଯାଇକରି ସେ ଜାଗାରେ ପହଞ୍ଚି ଯାଉ ଏବଂ ତାକୁ ଆମେ ଠାବ କରୁ। ଠିକ୍ ସେମିତି ବର୍ତ୍ତମାନ ସେଇ ମନ କ'ଣ କରୁଛି? ଅଣ୍ଡାଳି ହେଉଛି। କ'ଣ ପାଇଁ? ନଲେଜ ପାଇଁ। ଇନ୍ the ନେସିଏଣ୍ଟ ନାଇଟ୍, ନିଶ୍ଚେତନାର ଏଇ ମହାରଜନୀ ଭିତରେ ମନ ସର୍ଚ୍ଚ କରୁଛି, ଅଣ୍ଡାଳି ହେଉଛି ଜ୍ଞାନ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଥାର୍ଥ ଜ୍ଞାନ ତାକୁ ପ୍ରାପ୍ତ ହୋଇନାହିଁ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତା ଅଧିବେଶନରେ ପୁଣି ଏହି ଆଲୋଚନାକୁ ଆମେ ଆଗେଇ ନେବା। ଆଜି ଯେଉଁଠି ରହିଲେ ତାହା ହେଲା 101 ପୃଷ୍ଠା, 10 ନମ୍ବର ଲାଇନ୍।